ଦେବଗଡ଼ କୁଣ୍ଢେଇଗୋଳା ସ୍କୁଲରେ ଉତ୍ତେଜନା। ଛାତ୍ରୀଙ୍କୁ ଜଣେ ଶିକ୍ଷକଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ସ୍କୁଲରେ ତାଲା ପକାଇ ଧାରଣା। ଶିକ୍ଷକଙ୍କୁ ହଟାଇବାକୁ ଦାବି। ଲୋକଙ୍କୁ ବୁଝାସୁଝା କରୁଛନ୍ତି ବିଇଓ। ସମ୍ପୃକ୍ତ ଶିକ୍ଷକ ଅଟକ। ଜେଲ୍ ଗଲେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଟିପତି କିରାଣୀ ସୁବ୍ରତ ବେହେରା। 20 ତାରିଖ ଯାଏ ବିଚାର ବିଭାଗୀୟ ହାଜତରେ। ଗତ ଗୁରୁବାର ଗିରଫ କରିଥିଲା ଭିଜିଲାନ୍ସ। ଆତ୍ମସାତ କରିଥିଲେ ପ୍ରାୟ 2.5 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ବିରୋଧରେ ବିଜେଡିର ଗର୍ଜନ। ମଣ୍ଡି ସମସ୍ୟା ଓ ଆଇନ ଶୃଙ୍ଖଳା ନେଇ କଟକରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଢେଙ୍କାନାଳରେ ମଧ୍ୟ ବିରାଟ ଶୋଭାଯାତ୍ରା। ସେପଟେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗଦାଇ ପ୍ରତିବାଦ କଲେ ଚାଷୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ କଂଗ୍ରେସ ନେତା କାହ୍ନୁଚରଣ ଲେଙ୍କାଙ୍କ ବିୟୋଗ। ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ମୁଖ୍ୟମନ୍ତ୍ରୀ, ପିସିସି ସଭାପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଜ୍ୟର ଜଣେ ଟାଣୁଆ କଂଗ୍ରେସ ନେତା ଥିଲେ କାହ୍ନୁ ଲେଙ୍କା। ଦୁର୍ବୃତ୍ତ ଜାଳିଦେଲେ ଗୋଟିଏ କାର, ଦୁଇଟି ଅଟୋ, ଗୋଟିଏ ବାଇକ୍। ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳର ଘଟଣା। ପୂର୍ବ ଶତ୍ରୁତାରୁ କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇଥିବାର ସନ୍ଦେହ। ଲକ୍ଷ୍ମୀସାଗର ଥାନାରେ ଏତଲା। ବାଂଲାଦେଶ ନିର୍ବାଚନ ବଡ଼ ବିଜୟ ଆଡ଼କୁ ବିଏନ୍ପି। 300 ଆସନ ମଧ୍ୟରୁ 200ରୁ ଅଧିକ ଆସନରେ ଆଗୁଆ। ଆନୁଷ୍ଠାନିକ ଘୋଷଣା ବାକି। ସରକାର ଗଠନ କରିବା ପକ୍କା। ତାରିକ ରହମାନ ପ୍ରଧାନମନ୍ତ୍ରୀ ହେବା ଥୟ। ସେପଟେ ଭୋଟକୁ ଅସିଦ୍ଧ ଘୋଷଣା କରିବାକୁ ହସିନାଙ୍କ ଦାବି। ବ୍ୟାନ୍ ଯୋଗୁଁ ତାଙ୍କ ଦଳ ଲଢ଼ିପାରିନଥିଲା ନିର୍ବାଚନ।